ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଜି ପଳେଇ ଆସିଲି ଠାକୁରଙ୍କ ପାଖକୁ, ଏକାଥରେ ପୂଜା ସାରି ଦେଇଛି। ଜଷ୍ଟ ଟିକେ ହେଲା ସାରିକି ଆସିଛି, ସାରିକି ଯାଇଛି ପୂଜା ବଦଳିକି ଏବେ ବଢ଼ାବଢ଼ି ବୋଉ କରୁଛି, ଆମେ ଜଳଖିଆ ଖାଇବୁ ବୋଲି। ଆଜି ବୋଉ ବି ମୋ ସାଙ୍ଗରେ ପଳେଇ ଆସିଛି ଗାଧେଇକି, ଆମେ ଏକାଥରେ ପଳେଇ ଆସିଛୁ ସାଙ୍ଗ ହେଇକି। ଏବେ ଯିବୁ ଜଳଖିଆ ଖାଇବାକୁ। ଆଉ ଚାଲନ୍ତୁ ଯିବା। ପୂଜା ତ ସରିଗଲା। ମୁଁ ତ କହିଥିଲି ମୋର ଅଳ୍ପ ଫୁଲ ହେଲେ ବି ପୂଜା ଏଠୁ ହିଁ ଆରମ୍ଭ କରିବି, ବହୁତ ଫୁଲ ହେଲେ ବି ଏଠୁ ହିଁ ଆରମ୍ଭ କରିବି। ଦେହଟା ଟିକେ ଭଲ ଲାଗୁନି ବୋଲି ମୁଁ ଜୋରସରେ କହିପାରୁନି, ଧୀରେ ଧୀରେ କହୁଛି। ଦେହ ଏବେ ବି ଠିକ୍ ହେଇନି, ସେବେଠୁ ଏମିତି ହେଇକି ଅଛି, କେବେ ଠିକ୍ ହେବ ବି ଜଣା ନାହିଁ। ଚାଲନ୍ତୁ ଯିବା ଜଳଖିଆ। ତ ଏବେ ଖାଇବାକୁ ବସି ଯାଇଛୁ ବୋଉର ମୋର। ବୋଉ ସେପଟେ ଖାଉଛି ତରକାରୀ ଆଉ ରୁଟି ଥିଲା, ପିଠା ବି ଥିଲା, ଚକୁଳି ହେଇଥିଲା, ସେ ଗୋଟେ ଚକୁଳି ଆଉ ରୁଟି ହେରିକା ନେଇ ଖାଉଛି। ଦହିବରା ଥିଲା, ମୁଁ ନେଇଯାଇଛି ଖାଇବାକୁ। ଜିନିଷ ଏମିତି ହେଇକି ଦେହ ଖରାପ ହେଇକି ସବୁ ନଷ୍ଟ ହେଇଯାଉଛି ନ ଖାଇଲା ବେଳେ। ତ ଆଜି ବସିଯାଇଛି ଦହିବରାରେ ଖାଇବାକୁ। କିଣିକି ନୁହଁ, ଆମର ଘରେ ହେଇଥିଲା ରଜ ପାଇଁ, ମୁଁ କିନ୍ତୁ ଦେଖେଇ ପାରିନଥିଲି। ଆଉ ଏବେ ବସିଛି ଖାଇବାକୁ। ତରକାରୀ ଟିକେ ନେଇଯାଇଛି, ଘରେ ତରକାରୀ ହେଇଥିଲା ସକାଳେ। ଆପଣମାନେ କିଏ କ'ଣ ସବୁ ଜଳଖିଆ ଖାଇଲାଣି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେଟା ବି ଜଣେଇବେ କମେଣ୍ଟ କରିକି। ମୁଁ ଖାଉଛି, ଆପଣମାନେ ବି ଖାଇ ନିଅନ୍ତୁ। ଆଉ ଏବେ ମୋର ଖାଇବା ପିଇବା ସବୁ ସରିଗଲା। ମୁଁ ଏବେ ଆସିକି ବସିଯାଇଛି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବାକୁ। ମୋ ସାଙ୍ଗରେ ଅଛି ମୋ ଫ୍ରେଣ୍ଡ, ଇଏ ହେଲା ମୋର ଗୋଟେ ଫ୍ରେଣ୍ଡ। ସବୁ ଫ୍ରେଣ୍ଡ ମାନେ ତ ସବୁବେଳେ ସମସ୍ତଙ୍କ ସାଙ୍ଗରେ ରହିପାରନ୍ତିନି, ଇଏ କିନ୍ତୁ ରହେ। ଆଉ ଆଜି ରୋଷେଇବାସ ସେତେ କିଛି ହେବାର ନାହିଁ, କାହିଁକିନା ଦେହ ସମସ୍ତଙ୍କର ଖରାପ। କେବଳ ମୋର ବୋଲି ନୁହେଁ, ମୁଁ କହିଥିଲି ବୋଉର ବି ଦେହ ଖରାପ ଥିଲା, ବାନ୍ତି ହେରିକା ହେଉଥିଲା, ଝାଡ଼ା ହେରିକା ସବୁ ହେଉଥିଲା। ବାପାଙ୍କର ବି ହେଇଯାଇଛି, ଭାଇର କାଲି ରାତିରେ ବି ସିଏ ଏମିତି ସେମିତି ବାନ୍ତି ଫାନ୍ତି ଗୁଡ଼ାଏ କରିଛି। ଆଉ ଆଜି ନାହିଁ, ଗୋଟେ ଯାଇଛି ଭୁବନେଶ୍ୱର ଟିକେ କାମରେ। ତ ରୋଷେଇବାସ ସେତେ କିଛି ହେବାର ନାହିଁ, କେବଳ ଭଜା ଭଜି ଯାହା ଟିକେ ନର୍ମାଲ ସିମ୍ପଲରେ ହେବ। ବାଇଗଣ ହେରିକା ସେକା ସେକି କରିକି ନହେଲେ ବି ଖାଇଦେବ, ଏମିତି ସବୁ ପ୍ଲାନିଂ ଅଛି। ତ ଭାବିଲି କି ବସିକି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। କଥା ସେମିତି କିଛି ନାହିଁ, ଖାଲି ଆପଣମାନଙ୍କୁ ଧନ୍ୟବାଦ ଦେବାର ଅଛି। ଚାହୁଁ ଚାହୁଁ ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। 100 ନୁହେଁ, 115 ହେଇଗଲେଣି ବୋଧେ। 100 ଯେତେବେଳେ କମ୍ପ୍ଲିଟ୍ ହେଲେ ସେତେବେଳେ ମୁଁ ଭିଡ଼ିଓ ବନେଇ ନଥିଲି। କାଲି ଗୋଟେ ଦିନ ତ ପୁରା। ଆଉ କାଲି ଯେହେତୁ ବହୁତ ସାରା କାମ ରହିଗଲା ଆଉ ଦେହ ବି ଭଲ ନଥିଲା ବୋଲି ମୁଁ କାଲି ଦିନ ସାରା ଭିଡ଼ିଓ ବନେଇନି। ତ ଆଜି ଭାବିଲି କି ଯେହେତୁ 100 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଲେଣି, ନିହାତି ଧନ୍ୟବାଦ ସମସ୍ତଙ୍କୁ ଜଣାଇବା ଦରକାର। ତ ସେଥିପାଇଁ ଆଜିର ଭିଡ଼ିଓ ଧନ୍ୟବାଦ ପାଇଁ। ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଉ ସପୋର୍ଟ ଏତିକି ଅଳ୍ପ ଦିନ ଭିତରେ ମୋର 100 ସବସ୍କ୍ରାଇବର ହେଲେ, ମୁଁ ଆଶା କରିନଥିଲି, ମୋ ଇଏର ବାହାରେ ଥିଲା, ମାନେ ଚିନ୍ତାର ବାହାରେ ଥିଲା ଯେ ଏତେ ଜଲ୍ଦି ମୋତେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେବେ ବୋଲି। ଆପଣମାନଙ୍କ ସପୋର୍ଟ ପାଇଁ ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, ବହୁତ ଖୁସି ଲାଗୁଛି। କିନ୍ତୁ ଖୁସି ହେଇପାରୁନି, କାହିଁକିନା କୁହାଯାଏ ନା ବେଶୀ ଖୁସି ହେଲେ କାହାର ନଜର ଲାଗିଯିବ। ଆଉ ବେଶୀ ଖୁସିଟା ମାନେ ଖୁସି ଯେତେବେଳେ ଆସେ ସାଙ୍ଗରେ ଦୁଃଖକୁ ବି ସାଙ୍ଗରେ ନେଇକି ଆସେ। ତ ସେଥିପାଇଁ ଯେତିକି ଖୁସି ଲାଗୁଛି କିନ୍ତୁ ହେଇପାରୁନି। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ଆହୁରି ଆଗକୁ ବଢ଼ିବି। ବହୁତ କିଛି କରିବାର ଅଛି ଲାଇଫ୍ରେ। ମୋ ଲାଇଫ୍ରେ ତ ଯାହା କରିବାର ଅଛି, ଅନ୍ୟମାନେ, ମୁଁ କହିଛି ଆଗରୁ, ଭିଡ଼ିଓଟା କେବଳ ମୁଁ ମୋ ପାଇଁ କରୁନି, ଅନ୍ୟମାନଙ୍କ ପାଇଁ କରୁଛି। ତ ମୁଁ ଯେତିକି ଯାହା ଭାବିଛି କରିବାକୁ ମୋ ଲାଇଫ୍ରେ, ସେଇଟା ସମସ୍ତଙ୍କର ସପୋର୍ଟ ପାଇଲେ ହିଁ ମୁଁ କରିପାରିବି। ମୁଁ ଏକୁଟିଆ ଇଏରେ ମୁଁ କିଛି କରିପାରିବିନି। ଆଉ ମୁଁ ଯେତିକି ଦୂର ଚିନ୍ତା କରିଛି କିଛି କରିବାକୁ, ସେଇଟା ଏବେ ନୁହେଁ, ମୋତେ ବି ଗୋଟେ ମାନେ ଲାଇଫ୍ର ସେମିତି ଗୋଟେ ଜାଗାରେ ଯାଇକି ପହଞ୍ଚିବାର ଅଛି ଯେଉଁଠି ଯାଇକି ମୁଁ କରିପାରିବି। ଏମିତି ନୁହେଁ କି ଏବେ କିଛି ଦିନ ଭିତରେ କରିଦେବି, ସେମିତି କିଛି ନାହିଁ। ମୋତେ ବହୁତ ରାସ୍ତା ଚାଲିକି ଯିବାର ଅଛି, ମାନେ ସଫର କରିବାର ଅଛି ମୋତେ ମୋ ଲାଇଫ୍ରେ, ତାପରେ ଯାଇକି କିଛି କରିବାର ଅଛି। ତ ଆଶା କରୁଛି କି ଆପଣମାନେ ମୋତେ ସପୋର୍ଟ କରିବେ। ମାନେ ମୁଁ ଯେତିକି ଦୂର ଭାବିଛି ସମସ୍ତଙ୍କ ପାଇଁ କିଛି କିଛି କରିବି ବୋଲି, ଯେତେବେଳେ ଚିନ୍ତା କରୁଛି ସତରେ ମୁଁ କରିପାରିବି, ମୋର ମାନେ ବିଶ୍ୱାସ ଆସୁଛି ଯେତିକି ଆସୁନି ସେତିକି। ତ ବହୁତ ଦୂର ଯିବାର ଅଛି, ବହୁତ କଥା ଭାବିଛି କରିବାକୁ ନିଜ ଲାଇଫ୍ରେ, ନିଜ ବାପା ମାଆଙ୍କ ପାଇଁ, ନିଜ ପରିବେଶ ଯେତିକି ଅଛନ୍ତି ମୋର ଚାରିପାଖରେ ଲୋକ ସମସ୍ତଙ୍କ ପାଇଁ। ବହୁତ ରାସ୍ତା ମୋତେ ଯିବାର ଅଛି ସେମାନଙ୍କ ପାଇଁ କିଛି କରିବାକୁ ହେଲେ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। କଥାରେ କଥାରେ ଟିକେ ଇମୋସନାଲ୍ ବି ହେଇଗଲି, ଛାଡ଼ନ୍ତୁ, କେହି ବୁଝିପାରିବେନି କ'ଣ ଅଛି ବୋଲି ଭିତରେ କଥା। ଏତିକି ଦିନେ ଅଳ୍ପ କିଛିଟା ଭିଡ଼ିଓ ମୁଁ ବନେଇଛି ମାତ୍ର, ଆପଣମାନେ ଜାଣିଥିବେ, କିଛିଟା ଭିଡ଼ିଓ ମାତ୍ର ମୁଁ ବନେଇଛି। ସେଥିରେ କିଛି ଲୋକଙ୍କର ପଜିଟିଭ୍ ମତାମତ ଆସିଛି, କିଛି ଲୋକଙ୍କର ନେଗେଟିଭ୍ ମତାମତ ଆସିଛି। ଖାସ କରିକି ମାନେ ଯେଉଁ ସମୟରେ ଏକ୍ସପେକ୍ଟ କରିନଥିଲି ଯେ ମାନେ ମୋତେ ସପୋର୍ଟ କରିବେ ବୋଲି, ବହୁତ ସାରା ସପୋର୍ଟ ମିଳିଛି। ଯେଉଁଠି ନିଜ ଲୋକମାନେ ସପୋର୍ଟ କରିଛନ୍ତି, ସେଇଠି ବି ସେଇ ଲୋକମାନେ ବି ମୋତେ ମାନେ ମୋ ପଛରେ କହିବାକୁ ବି ପଛଉନାହାନ୍ତି। ତ ବେଶୀ ଟିକେ ଖରାପ ସେଇମାନଙ୍କ ପାଇଁ ଲାଗୁଛି ଯେ ଜାଣିଛନ୍ତି ମୋ ବିଷୟରେ, ତଥାପି ବି କହିବାକୁ ପଛଉନାହାନ୍ତି। ଆଉ ସେମାନଙ୍କ ପାଇଁ କ'ଣ କହିବି, ଯେହେତୁ ନିଜ ଲୋକ, ପାଖ ଲୋକ, କିଛି କହି ବି ପାରୁନି ତାଙ୍କମାନଙ୍କ ପାଇଁ। ମାନେ ନା ଧନ୍ୟବାଦ ଦେଇପାରୁଛି ନା ସେମାନଙ୍କୁ ଘୃଣା କରିପାରୁଛି, ଏଇଭଳିଆ ସିଚୁଏସନ୍ ଭିତରେ ମୁଁ ଅଛି। ତ ସମସ୍ତଙ୍କ ପାଇଁ ଭଗବାନ ଗୋଟେ ସମସ୍ତଙ୍କର ଯେମିତି ମଙ୍ଗଳ କରନ୍ତୁ। ଯିଏ ଯେମିତି ଭାବୁଛି ତାକୁ ସେମିତି ଭାବିବାକୁ ଦିଅନ୍ତୁ। ଯିଏ ଯେଉଁ ରଙ୍ଗର ଚଷମା ପିନ୍ଧିବ, ଦୁନିଆ ତାକୁ ସେଇ ରଙ୍ଗର ଦେଖାଯିବ। ତ କାହା ପାଇଁ କ'ଣ କେମିତି ମୋ ଭିଡ଼ିଓ କାହାକୁ କେମିତି ଲାଗୁଥିବ ମୁଁ ତ କହିପାରିବିନି। ଯିଏ ଯେଉଁ ଟାଇପ୍ର ନେବ ତାକୁ ସେଇ ଟାଇପ୍ର ହିଁ ଲାଗିବ। କେଉଁମାନେ ଭଲ କହୁଛନ୍ତି, ଯେଉଁମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଭିଡ଼ିଓ କେବଳ ଦେଖିକି କହୁଛନ୍ତି ଦିଦି ଆପଣ ଭଲ କରୁଛନ୍ତି। ଯେଉଁମାନେ ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନେ ମୋ ବିରୁଦ୍ଧରେ କହିବାକୁ ପଛଉନାହାନ୍ତି। ସେଇଟା ଟିକେ ବେଶୀ ଖରାପ ଲାଗୁଛି। ତ କୁହନ୍ତୁ କେମିତି କ'ଣ ସବୁ ଆପଣମାନଙ୍କର ଚାଲିଛି ଆଉ ରଜ କେମିତି ସବୁ ସେଲିବ୍ରେଟ୍ କଲେ? କମେଣ୍ଟ ତ କରିକି ମୋତେ ଜଣେଇଛନ୍ତି ନିହାତି। ରଜ ପାଇଁ ୱିଶ୍ ମୋତେ ସବୁ କରିଛନ୍ତି। ରଜ ପହିଲି ରଜରେ ୱିଶ୍ କରିଛନ୍ତି, ରଜ ସଂକ୍ରାନ୍ତିରେ ୱିଶ୍ କରିଛନ୍ତି, ଶେଷ ରଜରେ ବି ୱିଶ୍ କରିଛନ୍ତି। ଆଉ କଂଗ୍ରାଚୁଲେସନ୍ ବି 100 ଯେତେବେଳେ ମୋର କମ୍ପ୍ଲିଟ୍ ହେଲେ ମୋତେ କଂଗ୍ରାଚୁଲେସନ୍ ବି ଜଣେଇଛନ୍ତି। ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ। ସେଲିବ୍ରେଟ୍ ଗୋଟେ କରିବା, ଏବେ ନୁହେଁ, 100 ହେଇଯାଆନ୍ତୁ, ସେତେବେଳେ ଯାଇକି ଗୋଟେ ସେଲିବ୍ରେସନ୍ କରିବା। ଏବେ ଖାଲି ଜଷ୍ଟ ମାନେ ଖୁସି ଲାଗୁଛି ଯେତିକି, ଦୁଃଖ ଲାଗୁଛି ସେତିକି। ଏ ଭିତରେ ମୁଁ ଭିଡ଼ିଓ ଆଜି କେବଳ ଧନ୍ୟବାଦ ପାଇଁ ବନେଇଛି। ସପୋର୍ଟ ଭାଇ ତ କହିଥିଲି କୌଣସି ଭିଡ଼ିଓ ମୋତେ, ପ୍ରାୟ ଭିଡ଼ିଓରେ ମୁଁ କହିଛି ମୋତେ ଭାଇ କେବେ ସପୋର୍ଟ କରୁନଥିଲା, ଯାହା ହଉ ସିଏ ପଛରେ ସପୋର୍ଟ କଲା। ଏବେ ମୁଁ ଯେତେବେଳେ ଇମୋସନାଲ୍ ହେଇଯାଉଛି କେଉଁ କଥା ନେଇକି ଭାବୁଛି କି ଆଉ ଭିଡ଼ିଓ ଆଗକୁ କରିବିନି, ସିଏ କିନ୍ତୁ କହୁଛି ନାଇଁ ତୁ ଆଗେଇଲୁ ମାନେ କର। ଆଉ ବାପା କିଛି କହୁନଥିଲେ, କିନ୍ତୁ କହୁଛନ୍ତି ଯଦି କିଛି ଅସୁବିଧା ନାହିଁ ତାହେଲେ ଭିଡ଼ିଓ କର, ଯଦି କିଛି ତୋ ପାଇଁ ଯଦି ଅସୁବିଧା ଅଛି ତାହେଲେ ଭିଡ଼ିଓ କରନି। ଆଉ ବୋଉ ତ ପିଲାମାନଙ୍କ ଖୁସିରେ ମା ସବୁବେଳେ ଖୁସି, ସିଏ ବି ଚାହୁଁଛି କରୁ ବୋଲି। Thank you କହୁଛି ସେଇମାନଙ୍କୁ, ବାପା ମାଆଙ୍କୁ thank you କହୁଛି, ଭାଇକୁ thank you କହୁଛି, ମୋତେ ଯିଏ ଶିଖେଇଥିଲେ ଯେଉଁ ଭାଉଜ ତାଙ୍କୁ ବି thank you କହୁଛି ଏ ଭିଡ଼ିଓ ମାଧ୍ୟମରେ। ଯାହା ହଉ ତାଙ୍କ ପାଇଁ ମୁଁ ଆଜି କିଛିଟା ବାଟ ଚାଲିକି ଆସିପାରିଛି। ଆଉ thank you ସେଇମାନଙ୍କୁ କହୁଛି ଯେଉଁମାନଙ୍କ କଟୁ କଥା ଶୁଣିକି ମୁଁ ଭିଡ଼ିଓ କରିବାକୁ ନିଷ୍ପତ୍ତି ନେଲି ଯେ ହଁ ମୋର ଭିଡ଼ିଓ ବନେଇବାର ଅଛି। କିଛିଟା ସେମିତି ଘଟଣା ଘଟିଥିଲା ଯେଉଁଟାକି ମୋତେ ଭିଡ଼ିଓ ବନେଇବାକୁ ବାଧ୍ୟ କରିଥିଲା। ଏମିତି ଗୋଟେ ଲାଇଫ୍ର ଗୋଟେ ବଡ଼ ରିସ୍କ ମୁଁ ନେଇଛି ଏ ଭିଡ଼ିଓ ମାଧ୍ୟମରେ। ସେଇମାନଙ୍କୁ ବି thank you ଏଇଥିରେ ଦେଇଦେଉଛି, ଯେଉଁମାନେ ସପୋର୍ଟ କରିଥିଲେ ଦେଉଛି, ଯେଉଁମାନେ କରିନଥିଲେ ମୋତେ ଭାବୁଥିଲେ କି ମୋ ଲାଇଫ୍ରେ ମୁଁ କିଛି କରିପାରିବିନି ବୋଲି, ମୋର କିଛି ଗୋଟେ ନାହିଁ, ମୋର ଗୋଟେ ନିଜସ୍ୱ ଗୋଟେ ଇଏ ନାହିଁ ବୋଲି, ସେଇମାନଙ୍କ ପାଇଁ। ମୁଁ ଯେତିକି ଯେତିକି କହିବାକୁ ଯାଉଛି ସେତିକି ସେତିକି ଇମୋସନାଲ୍ ହେଇଯାଉଛି, କହିବି ପାରୁନି। କେତେ କିଛି ଭାବିଥିଲି କହିବାକୁ, କ'ଣ କ'ଣ ସବୁ କିଛି କହିପାରୁନି। ତ ଛାଡ଼ନ୍ତୁ, ଇମୋସନାଲ୍ ସେମାନଙ୍କ ପାଇଁ ହେବନି ଯେଉଁମାନଙ୍କର କୌଣସି ଭ୍ୟାଲ୍ୟୁ ହିଁ ନାହିଁ, ଯେଉଁମାନଙ୍କ କଥାର କୌଣସି ଭ୍ୟାଲ୍ୟୁ ହିଁ ନାହିଁ। କିନ୍ତୁ ହଁ, ଏତିକି କହିବି, ସେଇମାନଙ୍କ କଥା ହିଁ ମୋତେ ଆଗକୁ ବଢ଼ିବାକୁ ବେଶୀ ମାନେ କୁହନ୍ତି ନା, କିଛି ଗୋଟେ ଖରାପ ହେଲେ ହିଁ, ଭୁଲ ହେଲେ ସେଇଟା ହିଁ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ସେମିତି ଭାବି ନିଅନ୍ତୁ, ସେମାନଙ୍କ କଥା ହିଁ ମୋତେ ଆଗକୁ ଆଜି ବଢ଼ିବାକୁ ପ୍ରେରଣା ଯୋଗାଇ ଦେଇଛି, ସେଇଥିପାଇଁ ତାଙ୍କମାନଙ୍କୁ thank you କହୁଛି। ଆଉ କ'ଣ କହିବି, ଏଥିସହିତ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ପୁଣି କହୁଛି, ପଜିଟିଭ୍ କମେଣ୍ଟ କରନ୍ତୁ, ନେଗେଟିଭ୍ କମେଣ୍ଟ କରନ୍ତୁନି। ନେଗେଟିଭ୍ କମେଣ୍ଟ କରିକି କ'ଣ ପାଇବେ ଆପଣ? ଆପଣ ମୋତେ ଚିହ୍ନି ନାହାନ୍ତି କି ମୁଁ ଆପଣଙ୍କୁ ଜାଣିନି, ତ ନେଗେଟିଭ୍ କମେଣ୍ଟ କଲେ ନା କିଛି ଆପଣଙ୍କୁ ମିଳିବ ନା କିଛି ମୋତେ ମିଳିବ।
ଯଦି ଭିଡ଼ିଓ ଭଲ ଲାଗୁନି, ଦେଖନ୍ତୁନି। ଯଦି ଭଲ ଲାଗୁଛି, ଦେଖନ୍ତୁ। କମେଣ୍ଟଟା ଜରୁରୀ ନୁହେଁ। ଯଦି ଭଲ ଲାଗୁଚି ତ ନିହାତି, ଯଦି ହୃଦୟରୁ ଆସୁଛି କି ହଁ, ଭଉଣୀ ପାଇଁ କିଛି କହିବାର ଜରୁରୀ, ମାନେ ଭଲ କିଛି କହିବା ଜରୁରୀ, ତାହେଲେ କରନ୍ତୁ। ଯଦି ଜରୁରୀ ନୁହେଁ, ତାହେଲେ ପ୍ଲିଜ୍ କେହି କିଛି ବି କୁହନ୍ତୁ ନାହିଁ। ଏତିକି ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ। ତ ଆଜି ଆଉ କିଛି କହିପାରିବିନି, ମୁଁ ପୁରା ଇମୋସନାଲ୍ ହେଇଯାଉଛି। ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଥରେ କହୁଛି, ଯେତେ ବି ସବୁ ମୋତେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ହୃଦୟରୁ ମୋର ଧନ୍ୟବାଦ। ରହୁଛି।